ରାସ୍ତାରୁ ଗାଈ ଘୁଞ୍ଚାଇବାକୁ କହିବାରୁ ଅଭାବନୀୟ କାଣ୍ଡ। ସଂଘବଦ୍ଧ ଭୁଜାଲି ଆକ୍ରମଣରେ ବାପାର ମୃତ୍ୟୁ ହୋଇଥିବା ବେଳେ ପୁଅ ଏବେ ଜୀବନ ସହ ସଂଗ୍ରାମ କରୁଛି। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ କାଉଁସିବାହାଳ ପଞ୍ଚାୟତର ନନେଇ ସାହିରେ ଏହି ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ମିଳିଥିବା ସୂଚନା ଅନୁଯାୟୀ, ସ୍ଥାନୀୟ ଅଞ୍ଚଳର ଗୌତମ ସାହୁ ଓ ତାଙ୍କ ପୁଅ ଟିକେଶ୍ୱର ସାହୁ ଏକ ପାଣି ଟାଙ୍କି ଧରି ଘରକୁ ଫେରୁଥିଲେ। ବାଟରେ କିଛି ଗାଈ ବଦଳ ବନ୍ଧା ହୋଇ ରାସ୍ତା ଅବରୋଧ କରିଥିବାରୁ ସେମାନଙ୍କୁ ସେଠାରୁ ଟିକେ ଘୁଞ୍ଚାଇ ଦେବା ପାଇଁ ବାପ ପୁଅ ଅନୁରୋଧ କରିଥିଲେ।
ଆଜି ମୋ ନଣନ୍ଦ ଆଉ ମୋ ନଣନ୍ଦ ତାଙ୍କ ଶ୍ୱଶୁର ଘର, ତାଙ୍କର ଗାଁରେ ମଣ୍ଡପରେ କାମ କ'ଣ ଚାଲିଥିଲା। ସେ ଚାଲିବା ଭିତରେ ପାଣି ଟାଙ୍କିର କ'ଣ ଦରକାର ଥିଲା, ପାଣି ଟାଙ୍କି ନେଇକି କାମ କରୁଥିଲେ। ସେଇ ପାଣି ଟାଙ୍କି କ'ଣ କ'ଣ ହେଲା, ପାଣି ଟାଙ୍କି ଲାଗି ବୋଲି ଯେ ଜଣେ ଆସିକି ହଉଛି କେତେ ବର୍ଷର ପିଲା ଜଣେ ଆସିକି ଆଉ ତାଙ୍କ ନଣନ୍ଦ ଜୋଇଙ୍କର ତାଙ୍କ ବାପାକୁ ଭୁଜାଲିରେ ଛାତିରୁ ମାଡ଼ ହେଇଗଲା। ମାଡ଼ ଦେଇକି ସେ ଇଏ କଲେ।
ମାତ୍ର ଏହି ସାଧାରଣ କଥାରେ ଉତ୍କ୍ଷିପ୍ତ ହୋଇ ଧୁଳିଆ ନାୟକ, ତାଙ୍କ ବଡ଼ ପୁଅ ଅଜିତ ନାୟକ, ସାନ ପୁଅ ବିଜୟ ନାୟକ ଓ ପରିବାରର ଅନ୍ୟ ସଦସ୍ୟମାନେ ସେମାନଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ଉଭୟଙ୍କୁ ଘେରିଯାଇ ଭୁଜାଲିରେ ନିର୍ମମ ଭାବେ ହାଣି ଦେଇଥିଲେ। ଆକ୍ରମଣରେ ଗୁରୁତର ଆହତ ବାପା ପୁଅଙ୍କୁ ତୁରନ୍ତ ଦେବଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ବାପା ଗୌତମ ସାହୁଙ୍କୁ ମୃତ ଘୋଷଣା କରିଥିବା ବେଳେ ପୁଅ ଟିକେଶ୍ୱରଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ହେବାରୁ ତାଙ୍କୁ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ଆଜି କଣ ହେଇଛି?
ଆମର ଯାଇଥିଲେ ସେ ସେଇଆଡ଼େ କାମକୁ, ପାଣି ଟାଙ୍କି ନେଇ ଦେଇଥିଲେ। ସେମାନେ ଭୁଜାଲି ପେଲି ଦେଇଛନ୍ତି।
କିଏ
ସାହିର ବାପ ଛୁଆ ତିନି ଜଣ।
କିଏ ନେଇଥିଲେ?
ଗାଁ ଲୋକମାନେ ସମସ୍ତେ ଯାଇଥିଲେ।
କିଏ ନେଇଥିଲେ?
ମୋ ଶ୍ୱଶୁର ଆଉ ମୋ ସ୍ୱାମୀ।
ହେଲେ କାହାକୁ ଇଏ କଲା?
ମୋ ଶ୍ୱଶୁରକୁ ଛାତିରେ ଭୁଜାଲି ପେଲିଦେଲେ, ଆଉ ମୋ ସ୍ୱାମୀକୁ ପଛ ଆଡ଼େ ଭୁଜାଲି ପେଲିଦେଲେ। ଆଉ ମୋ ଶ୍ୱଶୁର ଜୀବନ
ଦି ଜଣ ଯାକ ଆଘାତ ହେଇଛନ୍ତି।
ଜଣକା ଜୀବନ ଯାଇଛି ନା, ଆଉ ଜଣେ ବୁର୍ଲାକୁ ରେଫର କରିଛନ୍ତି।
ଅନ୍ୟପକ୍ଷରେ ବାରକୋଟ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତମାନଙ୍କୁ ଅଟକ ରଖିବା ସହ ଏହି ସାଂଘାତିକ କାଣ୍ଡର ଅଧିକା ତଦନ୍ତ ଜାରି ରଖିଛି। ଗୋଟିଏ ସାଧାରଣ ବଚସାରୁ ଘଟିଥିବା ଏହି ବର୍ବରୋଚିତ ହତ୍ୟାକାଣ୍ଡ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଚାଞ୍ଚଲ୍ୟ ଓ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ଦେବଗଡ଼ରୁ ଦିଲୀପ ଖୁଣ୍ଟିଆଙ୍କ ସହ ରୂପେଶ ଗୁରୁଙ୍କ ରିପୋର୍ଟ, ଏନ୍ଟିଭି।